ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସୁସ୍ମିତା ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଭିଡ଼ିଓ ଆଣିଛି। ଆମେ ଯଦି ଘର ପ୍ରବେଶ, ଗୃହ ପ୍ରବେଶ ୟା ଘରପ୍ରତିଷ୍ଠା କରୁଛନ୍ତି ତ କେଉଁ ଟାଇମ୍ରେ କଲେ, କେଉଁ ସମୟରେ କଲେ ଠିକ୍ ହେବ, କେଉଁ ମାସରେ ଆଉ କିପରି ଭାବରେ ପୂଜା କରିବେ, ପୂଜା ବିଧି ବି ମୁଁ ଆଣିଛି। ତ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ କହିବେ। ଗୋଟେ ନୂଆ ଘର ନୂଆ ଜୀବନର ଆରମ୍ଭ। ଘରେ ଯଦି ସୁଖ ଶାନ୍ତି ରହିଲା ତାହେଲେ ଆପଣଙ୍କ ସବୁ ସମୟ ସବୁ ଦିନ ବହୁତ ଭଲରେ କଟିଥାଏ। ଘର କରିବା ପୂର୍ବରୁ କେଉଁ ମୁହୂର୍ତ୍ତରେ ଆରମ୍ଭ କରିବା ଯାହାକି ଆମ ପରିବାରର ସକାରାତ୍ମକ ପ୍ରଭାବ ରହିବ, ଏହି ବିଷୟରେ ବି ଧ୍ୟାନ ଦେବା କଥା। ହିନ୍ଦୁ ଧର୍ମ ଅନୁସାରେ ଯେବେ ଏକ ନୂଆ ଗୃହ ପ୍ରବେଶ ସମାରୋହ ପାଳନ କରିବା ଉଚିତ, ଯାହାକି ଆପଣଙ୍କ ସେ ଗୃହରେ ରହିଲେ ଆପଣଙ୍କର ବହୁତ ଭଲ ହେଇଥାଏ ସବୁ କାମ, ଆପଣ ବହୁତ ଭାଗ୍ୟବାନ ହେଇଥାନ୍ତି, ସକାରାତ୍ମକତା ବଢ଼ିଥାଏ ଘରେ ଆଉ ସ୍ୱାସ୍ଥ୍ୟ ମଧ୍ୟ ପରିବାରର ସବୁ ସଦସ୍ୟଙ୍କର ଭଲ ରହିଥାଏ। ଗୃହ ପ୍ରବେଶ ଗୋଟେ ସମାରୋହ ନୁହେଁ, ଏହା ଆମ ଜୀବନର ସବୁ ମୁହୂର୍ତ୍ତ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଗୃହପ୍ରବେଶ ପାଇଁ ଗୋଟେ ଶୁଭ ମୁହୂର୍ତ୍ତ କରିବା ଉଚିତ, ଯେଉଁଥିରେ କି ଯେଉଁ ସମୟରେ କି ଯେଉଁ ତାରିଖ ବି ବହୁତ ମହତ୍ତ୍ୱପୂର୍ଣ୍ଣ ଥାଏ ଆପଣଙ୍କ ଜୀବନ ପାଇଁ। କିଛି ଜିନିଷ ଅଛି ଆମେ ମାନିଲେ ଆମ ଗୃହରେ ସଦା ସୁଖ ଶାନ୍ତି ଭରି ରହିବ। ତାହା ହେଲା ଆପଣ ଆପଣଙ୍କ ପୁରୋହିତଙ୍କୁ ସବୁଠୁ ଭଲ ମୁହୂର୍ତ୍ତ ପଚାରନ୍ତୁ, ପୁରୋହିତଙ୍କୁ କହିକି ସବୁଠୁ ଭଲ ମୁହୂର୍ତ୍ତ ବାହାର କରିବେ, ଯାହାକି ହିନ୍ଦୁ ପାଞ୍ଜି ହିସାବରେ ହିଁ ଆପଣ ଦେଖିକି ବାହାର କରିବେ। ଯଦି ଆପଣଙ୍କର ଘର ନୂଆ ପୁରା ବନିଥିବ ତାହେଲେ ସୂର୍ଯ୍ୟ ଉତ୍ତରାୟଣ ଦିଗରେ ହିଁ, ଉତ୍ତରାୟଣ ଦିଗରେ ଥିବା ସମୟରେ ପୂଜା କରିବେ। ଆଉ ମାସ ହେଲା କେଉଁ କେଉଁ ମାସରେ ପୂଜା କଲେ ଭଲ, ଯାହାକି ମାଘ, ଫାଲ୍ଗୁନ, ବୈଶାଖ, ଜ୍ୟେଷ୍ଠ ମାସରେ ଗୃହ ପ୍ରବେଶ କଲେ ବହୁତ ହି ଆପଣଙ୍କର ଭଲ ରହେ, ଧନ ଧାନ୍ୟର ଉନ୍ନତି ହୁଏ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହେ। କାର୍ତ୍ତିକ ମାର୍ଗଶିରରେ ମଧ୍ୟ ଆପଣ ଘରପ୍ରତିଷ୍ଠା କଲେ ଆପଣଙ୍କର ବହୁତ ମଙ୍ଗଳ ଆଉ ସବୁ ଉନ୍ନତି ହେଇଥାଏ। କିନ୍ତୁ ପୌଷ, ଆଶ୍ୱିନ, ଭାଦ୍ରବ ମାସରେ ଶୁଭ କାର୍ଯ୍ୟ କିଛି କରାଯାଏ ନାହିଁ, ତେଣୁ ଗୃହ ପ୍ରବେଶ କରାଯାଏ କାର୍ଯ୍ୟ ମଧ୍ୟ କରାଯାଏ ନାହିଁ। ତେଣୁ ଗୃହ ପ୍ରବେଶ ଏହି ମାସ ଗୁଡ଼ିକରେ କରିବେ ନାହିଁ। ଆଉ 14, 4, 4, 9, 14 ତାରିଖ ଗୁଡ଼ିକରେ ଓ ଅମାବାସ୍ୟାରେ ମଧ୍ୟ ଗୃହ ପ୍ରବେଶ କରାଯାଏ ନାହିଁ। ଗ୍ରହଣ ସପ୍ତାହରେ ମଧ୍ୟ ଗୃହ ପ୍ରବେଶ କାର୍ଯ୍ୟ କରାଯାଏ ନାହିଁ। ଏହିପରି କିଛି କଥା ମାନିଲେ ଆମ ଜୀବନରେ ସବୁବେଳେ ସୁଖ ଶାନ୍ତି ରହିବ, ଯାହାକି ଆମ ଜୀବନରେ ଆମକୁ ସୁଖରେ ରହିବାକୁ ଆମକୁ ଉତ୍ସାହ କରିବ ଓ ଆମ ଘରେ ସବୁବେଳେ ଶାନ୍ତି ଆଉ ସ୍ୱାସ୍ଥ୍ୟବାନ ରହିବେ ସମସ୍ତେ। ତ ଏହିପରି ଭାବରେ ମୁଁ ଆଜି ଗୋଟେ ଭିଡ଼ିଓ ଆଣିଛି। ଏଇଠି ଆସନ୍ତୁ ଦେଖିବେ ଘରେ ଆମେ କିପରି ଘରପ୍ରତିଷ୍ଠା ପୂଜା କରିବା। ଆମେ ସବୁବେଳେ ଗୋଟେ ପୁରୋହିତଙ୍କୁ ହିଁ ଡାକିକି ଘରେ ପୂଜା କରିବା କଥା। ଆଉ ଏଇ ପୂଜା ଆପଣଙ୍କ ସମୟ ଦେଖିକି ଆପଣ କରିବେ, ଭଲ ଦିନରେ କରିବେ, ଯାହାଫଳରେ କି ସବୁ ମଙ୍ଗଳମୟ ହେବ। ଏଇଠି ମୁଁ ପୂଜା ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମନେ ରଖିବେ, ସବୁବେଳେ ପୂଜା ପୂର୍ବ ଦିଗକୁ ମୁହଁ କରିକି କରିବେ, ଯେମିତିକି ଆପଣଙ୍କର ମୁହଁଟା ପୂର୍ବ ଦିଗକୁ ରହିବ, ତ ସେଇ ଟାଇପ୍ର କରିବେ। ତ ଏଇ ଆସନ୍ତୁ ଏବେ ମୋ ପୂଜା ଘରପ୍ରତିଷ୍ଠା ପୂଜା ଦେଖନ୍ତୁ। ମୁଁ ରହୁଛି, ନମସ୍କାର। ମୋ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି ନୂଆ ଆପଣ ମୋ ଚ୍ୟାନେଲରେ। ଆଉ କ'ଣ ଆପଣଙ୍କର କିଛି ବୁଝିବାର ଥିଲେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ, ମୁଁ ଉତ୍ତର ଦେବାକୁ ଚେଷ୍ଟା କରିବି। ମୁଁ ରହୁଛି, ନମସ୍କାର।
ମାସେ କୃଷ୍ଣପକ୍ଷେ ପ୍ରତିପଦାं ତିଥौ वासरे गौरी भृगुवासरे।